ଏଠି କଣ କରୁଛ? ମୁଁ ତମକୁ ପଚାରୁଛି, କଣ କରୁଛ ଏଠି? ତମେ ବା କହୁଥିଲ ଚୁଲି ଟିକେ ଖୋଳିବା ପାଇଁ, ଜାଳ ଗୁଡା ନଷ୍ଟ ହଉଛି। ଚାଲି ଆସିଲ ସେଇ କଥାକୁ ପଚାରିବା ପାଇଁ। ମୁଁ କହୁଥିଲି ଯେ, ହେଲେ ଆଉ ଚୁଲି ଜାଳିକି ରୋଷେଇ କରିବି ନାହିଁ। ଆଉ ଯଦି ଚୁଲିରେ ରୋଷେଇ କରିବ ନାହିଁ, ମତେ କାହିଁ କହୁଥିଲ ଚୁଲି ଖୋଳ? ଯେତିକି ଖୋଳିଛ ବୁଝିଦିଅ। ଆଉ ଦିନେ ମତେ କହିବନି କେବେ ଚୁଲି ଖୋଳିବା ପାଇଁ। ହଉ, ଠିକ ଅଛି, ତମ କହିବା ଅନୁସାରେ ବୁଝିଦେଲି। ଏବେ ଏଣିକି ତମେ ରୋଷେଇ କର ନ କର, ମୁଁ ଯାଉଛି, ମୋର ଦୁନିଆ କାମ ଅଛି। କଣ ଯଦି ଖାଇବା ହେଇଛି ଦେଇଦିଅ, ମୁଁ ଖାଇକି ଯାଏ। କିଛି ହେଇନାହିଁ। କି କଣ ପାଇଁ କିଛି ହେଇନାହିଁ? ମୁଁ ଓଡିଆ ବ୍ଲଗ ଦେଖୁଥିଲି ଜଣଙ୍କର, ସେ ସିକିମ ଯାଇଛନ୍ତି। ଦେଖୁ ଦେଖୁ ଲେଟ୍ ହେଇଗଲା, ରୋଷେଇ ହେଇନାହିଁ। ଆମର କୋଉଦିନ ପ୍ଲାନିଂ କରୁନା, ସିକିମ ଯିବା।
No, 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 no.
ଏଇ ଘର ସାମ୍ନାରେ ମୁଁ ମୋ ବାଇକ୍ ରଖିଥିଲି, କିଏ ନେଇଗଲା? ତୁ ହ୍ୟାଣ୍ଡେଲ ଲକ୍ ପକେଇଥିଲୁ? ହଁ, ହ୍ୟାଣ୍ଡେଲ ଲକ୍ ପକେଇଥିଲି। ହ୍ୟାଣ୍ଡେଲ ଲକ୍ ପକେଇଲେ କଣ ହବ? ଚୋରମାନଙ୍କ ପାଖରେ ଏବେ କିଛି ଚାବି ରହୁଛି, ଟ୍ରାଏ କରୁଛନ୍ତି, ଯୋଉଟା ଖୋଲିଲା ନେଇ ପଳଉଛନ୍ତି, ଆଉ କଣ। କିରେ ସୁନିଲି, କଣ ହେଇଛି ତୋର? ମୁହଁ ଶୁଖେଇକି ଠିଆ ହେଇଛୁ। ତା ଗାଡି ଚୋରି ହେଇଗଲା, ଏଇଠି ରଖିଥିଲା, କିଏ ନେଇ ପଳେଇଛି। I ଏବେ ଏବେ ବା ମୁଁ ଦେଖିଲି ତୋ ଗାଡି ଗୋଟେ ନୂଆ ଲୋକଟେ ଚଲେଇକି ଯାଉଥିଲା, ଏଇ ଛକରେ ତାକୁ କ୍ରସ୍ କରିକି ଆସିଲି। ତାହେଲେ ମୁଁ ଏବେ କଣ କରିବି? କିଛି କରିବା ଦରକାର ନାହିଁ, ତୁ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଚାଲେ, ଆଗେ ଏଫଆଇଆର ଟା ଦେଇଦବା। ଭାଇ, ଚିହ୍ନା ଲୋକ କିଏ କଣ ନେଇକି କୋଉଠି ଯାଇଥିବ, ଏଫଆଇଆର ଟା ଦେଲେ ଠିକ ହବ ନାହିଁ। କି ଚିହ୍ନା ଲୋକ? ଗାଡି ଚାବି ମୋ ପାଖରେ ଅଛି, ସେ ମୋ ଗାଡି ଛୁଇଁଲା କାହିଁକି? କଣ ଅଣ୍ଡା ତିଆରି ଚାଲିଛି? ସାରେ, ଆପଣ କଣ ଆସିଲେଣି? ମତେ ଡକେଇଲେଣି, ମୁଁ ଯାଇଥାନ୍ତି। ଲୋକମାନେ କମ୍ପ୍ଲେନ କରିଛନ୍ତି ତୁ କାଳେ ପ୍ଲାଷ୍ଟିକ ଅଣ୍ଡା ତିଆରି କରୁଛୁ। ସେମାନେ ଯାହା ସବୁ କହୁଛନ୍ତି ସେସବୁ ସତ କଥା କଣ? ହଁ, ମୁଁ ପ୍ଲାଷ୍ଟିକ ଅଣ୍ଡା ବନଉଛି, ମୁଁ ସେଇ ଲୋକଙ୍କ ପାଇଁ ହିଁ ବନଉଛି ତ। ଅଧା ଲୋକ ଆମିଷ ଖାଉନାହାନ୍ତି, ଯୋଉମାନେ ଆମିଷ ଖାଇବେ ନାହିଁ ସେଇମାନେ ଏଇଆକୁ ଖାଇବେ, ନିରାମିଷ ଅଣ୍ଡା। ତୁ ତାହେଲେ ନକଲି ଅଣ୍ଡା ତିଆରି କରୁଛୁ ଏଇଠି? ସତ କହ, ଅଣ୍ଡା ସବୁ କୁଆଡେ ସପ୍ଲାଇ କରୁଛୁ? ଇଏ ଅଣ୍ଡା ସବୁଆଡକୁ ମୁଁ ସପ୍ଲାଇ କରୁଛି, ଅଙ୍ଗନବାଡି, ସ୍କୁଲ, ଗାଁ, ସହର, ଯିଏ ଯାହା ମାଗିଲା ନେଲା। ଆପଣ ଆଗେ କୁହନ୍ତୁ, ଆପଣ ଡୁପ୍ଲିକେଟ ଅଣ୍ଡା ଦେଖିଛନ୍ତି ନା ନାହିଁ? ଯଦି ନ ଦେଖିଛନ୍ତି ତାହେଲେ ମୋ ସାଙ୍ଗରେ ଆସନ୍ତୁ, ଆମ ବାଡ଼ିରେ କେମିତି ଫଳିଛି ଦେଖିବେ। ଚାଲନି ଦେଖିବା। ଏଇଟା ହେଲା ଡୁପ୍ଲିକେଟ ଅଣ୍ଡା, ନବ? ମୁଁ ଗୋଟିଏ ନେବି। ତମର ବଡ ଅଣ୍ଡା ଦରକାର ନା ଛୋଟ ଅଣ୍ଡା ଦରକାର? ସେଇ ତମ ଗୋଡ ପାଖରେ ବଡଟା ଯୋଉଟା, ସେଇଟା ଦିଅ। ଫୋପାଡୁଛ, ପଡିକି ଫାଟିଯିବ ନାହିଁ? କିଛି ହବ ନାହିଁ। ଆଉ ନବ? ସବୁ ତୋଳିକି ଗୋଟେ ଗୋଟେ କରି ପକେଇବି। ତମେ ନବ କି ଗୋଟିଏ? ହୋ ଭାଇ, ଏଗୁଡାକୁ ସବୁ କଣ କେମିତି ନବୁ? ଆକୁ ତ ଟେକିକି ନେଇପାରିବୁନି। ଏ ସବୁ ଡାଲା ଅଟୋରେ ଯିବ। ତମର ଦରକାର କି? ଆଉ ବର୍ଷେ ପରେ ଯଦି ଆସିବ, ଗୋଟିଏ ଗୋଟିଏକୁ ଟ୍ରକରେ ନବ।
No, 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 no.